ତ ଦର୍ଶକ ବନ୍ଧୁ, ଏମିତି ଏକ ଖବର ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ, ଆପଣମାନେ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ସ୍କୁଲର ଛାତ୍ର, ସିଏ ବନ୍ଧୁକ ନେଇ ଯାଉଥିଲା ସ୍କୁଲକୁ। ଚାଲନ୍ତୁ ତାହେଲେ ଜାଣିନେବା ଖବରଟି କ'ଣ ଥିଲା। ହଁ ଦର୍ଶକ ବନ୍ଧୁ, ଠିକ୍ ଶୁଣିଛନ୍ତି ଆପଣମାନେ। ପୁଅ ପଢ଼ୁଛି ନବମ, କିନ୍ତୁ ଘରୁ ଆଣୁଛି ବନ୍ଧୁକ। ଏହା ପୁଣି ୟୁପି ବିହାରର କଥା ନୁହେଁ, ଏହା ହେଉଛି ଓଡ଼ିଶାର ଏକ ଛାତ୍ର, ଯିଏକି ସ୍କୁଲକୁ ନେଇଯାଉଥିଲା ସାଙ୍ଗରେ ବନ୍ଧୁକ। ହେଲେ ସ୍କୁଲରେ ସାର୍ ଦେଖି ହୋଇଗଲେ ଛାନିଆ। କ'ଣ ହେବ ତାର ଭବିଷ୍ୟତ ବୋଲି ଆଶ୍ଚର୍ଯ୍ୟ ହୋଇଛନ୍ତି ଶିକ୍ଷକ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି ଏହିଭଳି ସାଂଘାତିକ ଖବର। ନବମ ଶ୍ରେଣୀର ଛାତ୍ର, ଯିଏକି ସ୍କୁଲକୁ ବନ୍ଧୁକ ନେଇକି ଯାଉଛନ୍ତି। ସବୁବେଳେ ବେଗରେ ବନ୍ଧୁକ ନେଇକି ସ୍କୁଲ ଯାଆନ୍ତି। ହେଲେ ଗଣିତ ସାର୍ ଯେତେବେଳେ ବନ୍ଧୁକ ଦେଖିଦେଲେ, ସାର୍ଙ୍କର ହୋସ୍ ମଧ୍ୟ ଉଡ଼ି ଯାଇଥିଲା। ସାର୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ସେ ପ୍ରଶ୍ନ କରିଛନ୍ତି, କାହିଁକି ଏପରି ବନ୍ଧୁକ ନେଇ ଆସୁଛି ଛାତ୍ର? ସ୍କୁଲରେ ସମସ୍ତେ ଭୟଭୀତ ହୋଇକି ରହିଛନ୍ତି। ବର୍ତ୍ତମାନ ପୁଲିସ ପାଖରେ ମଧ୍ୟ ଖବର ପହଞ୍ଚି ସାରିଛି। ହଁ ଆଜ୍ଞା, ନବମ ଶ୍ରେଣୀର ଛାତ୍ରର ବେଗରୁ ବାହାରିଛି ବନ୍ଧୁକ। ଏହି ଖବର ନେଇ ଏବେ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ଖେଳ ଧରି ରହିଛି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଗୋଦାବରୀ ଥାନା ନୂଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହି ଘଟଣା ଦେଖିବାକୁ ମିଳିଛି। ଗଣିତ କ୍ଲାସ୍ ଚାଲିଥିବା ବେଳେ ଛାତ୍ରଙ୍କ ବେଗ ଉଚ୍ଚ ଦେଖାଯାଉଥିଲା। ତାହା ନେଇ ଶିକ୍ଷକ ପଚରାଉଚରା ମଧ୍ୟ କରିଥିଲେ। ତେବେ ଗଣିତ ସାର୍ ଚେକିଂ କରିଥିଲେ ପକେଟରେ କ'ଣ ରଖିଛି। ତାପରେ ବାହାରିଥିଲା ସେଥିରୁ ବନ୍ଧୁକ। ତାପରେ ଏହି ବନ୍ଧୁକ ଦେଖି ସାର୍ ମଧ୍ୟ ଛାନିଆ ହୋଇଯାଇଥିଲେ। ସେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଡାକି ଏ ବିଷୟରେ ଆଲୋଚନା କରିଥିଲେ। ତାପରେ ପ୍ରଧାନ ଶିକ୍ଷକ ସିଧା ଥାନାରେ ଅଭିଯୋଗ କରିଥିଲେ ଏହି କଥାକୁ ରଖି। ତେବେ ପୋଲିସ ବର୍ତ୍ତମାନ ଛାନଭିନ କରିବା ଆରମ୍ଭ କରିନେଇଛି, ଏ ବନ୍ଧୁକ ଆସିଛି କେଉଁଠୁ ଏବଂ ପ୍ରତିଦିନ ଏହି ଛାତ୍ର ବନ୍ଧୁକ ନେଇ ଆସୁଥିଲା, ତାର କାରଣ କ'ଣ, କାହାକୁ ମାରିବା ପାଇଁ ଏହି ସବୁ ଚାଞ୍ଚଲ୍ୟ ଚାଲିଛି ବୋଲି ପୋଲିସ ମଧ୍ୟ ସନ୍ଦେହ ଲାଗି ରହିଛି। ଏପଟେ ଛାତ୍ରକୁ ମଧ୍ୟ ସୁଧାର ଗୃହକୁ ପଠାଯାଇଅଛି ଏବଂ ବନ୍ଧୁକକୁ ପଠାଯାଇଛି ଫରେନ୍ସିକ୍ ଟିମ୍ ପାଖକୁ। ଜଣାପଡ଼ିବ ବନ୍ଧୁକ ଆସିଥିଲା କେଉଁଠୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏପରି ବନ୍ଧୁକ ନେଇ ଗୋଟେ ଛାତ୍ର ସ୍କୁଲକୁ ଆସିବା କେତେ ପ୍ରକାର ଜଘନ୍ୟ ଅପରାଧ? ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଖବର ସହ।